ଖୁବ୍ ଶୀଘ୍ର ହିଟ୍ୱେଭ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର। ଆଗକୁ ଗ୍ରୀଷ୍ମ ପ୍ରଭାବ ବଢ଼ିବ, ଏହାକୁ ଦୃଷ୍ଟିରେ ରଖି ସରକାର ହିଟ୍ୱେଭ୍ ସେଣ୍ଟର ଖୋଲିବାକୁ ଚିନ୍ତା କରୁଛନ୍ତି। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ପରି ଏହା ଖୋଲାଯିବ। ପିଏଚ୍ସି ଏବଂ ସିଏଚ୍ସିରେ ଅଂଶୁଘାତ ଜନିତ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ। ହିଟ୍ୱେଭ୍ ରିଲିଫ୍ ସେଣ୍ଟର ତିଆରିକୁ ନେଇ ରାଜ୍ୟ ସରକାର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛନ୍ତି। ଗ୍ରୀଷ୍ମ ପ୍ରବାହରୁ କିପରି ଲୋକମାନେ ମୁକ୍ତି ପାଇପାରିବେ, ସେଥିପାଇଁ ଏହା ସ୍ଥାପନ କରିବାକୁ ଆଲୋଚନା ଚାଲିଛି। ଓଡ଼ିଶାରେ କେଉଁଠି ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେଠାରୁ ଏହାକୁ ଆରମ୍ଭ କରାଯିବ। ଏହାଦ୍ୱାରା ଲୋକମାନେ ଉପକୃତ ହେବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ନେଇ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସରକାରଙ୍କ ତରଫରୁ ଅନେକ ଥର ଆଲୋଚନା ମଧ୍ୟ ହୋଇଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମାଲ ପରିବହନ ଗାଡ଼ି, ଦୁଇଚକିଆ ଓ ଚାରିଚକିଆ ଗାଡ଼ି 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଶ୍ରମିକମାନେ ମଧ୍ୟ ଏହି ସମୟରେ କାର୍ଯ୍ୟରୁ ମୁକ୍ତି ପାଇବେ। ପଞ୍ଚାୟତିରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗକୁ ଜଳଛତ୍ର ଖୋଲିବା ପାଇଁ କୁହାଯାଇଥିବା କହିଛନ୍ତି ମନ୍ତ୍ରୀ।
11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ସମୟରେ ସବୁଠାରୁ ଅଧିକ ତାପମାନ ଥାଏ, ସେ ସମୟରେ ଘରୁ ଆମେ ସମସ୍ତଙ୍କୁ ନ ବାହାରିବା ପାଇଁ ପରାମର୍ଶ ଦେଇଛୁ। ଗାଡ଼ି ପରିବହନ ଯେଉଁଟା ମାଲ ପରିବହନ ହେଉଛି, ଟ୍ରକ୍ ମାନେ ବଡ଼ ବଡ଼ ଚାରିଚକିଆ ଏବଂ 22 ଚକିଆ ଯାନ ସବୁ ମଧ୍ୟ 11ରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନେ ମଧ୍ୟ 11ରୁ 3 ପର୍ଯ୍ୟନ୍ତ କାର୍ଯ୍ୟରୁ ମୁକ୍ତ ହେବେ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ, ଇଏ ଦୁଇଟା ଡିପାର୍ଟମେଣ୍ଟକୁ ସାରା ରାଜ୍ୟର ବିଭିନ୍ନ ଜାଗାରେ ପାଣି ଛତର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଥଣ୍ଡା ପାଣି କେମିତି ଲୋକ ପିଇବେ, ଅଂଶୁଘାତ ନ ହେଉ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ସବୁ ପିଏଚ୍ସି, ସିଏଚ୍ସିରେ ଆମେ ଅଂଶୁଘାତ ଜନିତ ସ୍ପେଶାଲ କେୟାର ପାଇଁ ଆମେ ଆଇସିୟୁ ମଧ୍ୟ ରେଡ଼ି କରିସାରିଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ବିଷୟ ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ଆମେ ନିର୍ମାଣ କରୁଛୁ, ସେଭଳିଆ ବୋଧେ ସମୟ ଆସିଲାଣି ଯେଉଁ ବାବଦରେ ଇଏ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛୁ। ଆଜି ମଧ୍ୟ ଗୋଟେ ବୈଠକ ସେ ଦିଗରେ ଅଛି ଯେ ଆମେ ଗ୍ରୀଷ୍ମ ପ୍ରବାହ ପାଇଁ, ହିଟ୍ ୱେଭ୍ ପାଇଁ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ମଧ୍ୟ ତିଆରି କରିବା ପାଇଁ ଯାଉଛୁ।